ପଦବୀ ଚୟନରେ ଦୁର୍ନୀତି ଅଭିଯୋଗ, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ। ତେବେ ଏଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ। ବିଶେଷ କରି ଚୟନ ପ୍ରତିକ୍ରିୟାରେ ତ୍ରୁଟି ହୋଇଥିବା ଦର୍ଶାଇ ଏକାଧିକ ମାମଲା ଦାୟର କରିଛନ୍ତି ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ତେବେ ମିଳିଥିବା ସୂଚନା ଅନୁସାରେ କୋର୍ଟ ମାମଲାକୁ ଗ୍ରହଣ କରିଥିବା ବେଳେ ସୋମବାର ଦିନ ଏହାର ଶୁଣାଣି କରିପାରନ୍ତି। ସାମନ୍ଥାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଛାଡ଼ପତ୍ରର ବର୍ଷେ ପରେ ସାଥିରେ ନଜର ଆସିବେ ସାମନ୍ଥା ଓ ନାଗା। ତେବେ ସାଉଥ୍ ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁ ତାଙ୍କ ବୃତ୍ତିଗତ ଜୀବନ ସହ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିଛିଦିନ ତଳେ ସେ ନିଜ ସ୍ୱାମୀ ତଥା ଅଭିନେତା ନାଗା ଚୈତନ୍ୟଙ୍କଠାରୁ ଅଲଗା ହେଉଥିବାର ଖବରକୁ ନେଇ ଚର୍ଚ୍ଚାରେ ରହିଥିଲେ। ଏବେ ସାମନ୍ଥା ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ସାମନ୍ଥା ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କୁ ସୂଚନା ଦେଇଥିଲେ ଯେ ସେ ମାୟୋସିଟିସ୍ ରୋଗ ସହ ଏବେ ଲଢ଼ୁଛନ୍ତି। ତେବେ ସାମନ୍ଥା ଏହି ସୂଚନା ପରେ ତାଙ୍କର ପୂର୍ବ ସ୍ୱାମୀ ନାଗା ତାଙ୍କ ସହ ଯୋଗାଯୋଗ କରିଥିବାର ଜଣାପଡ଼ିଥିଲା। ଆଉ ଏବେ ଚର୍ଚ୍ଚା ହେଉଛି ଯେ ସାମନ୍ଥାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେ ପୁଣି ଥରେ ପୂର୍ବ ସ୍ୱାମୀଙ୍କ ନିକଟତର ହୋଇଛନ୍ତି। ମହାମହିମଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରି। ସାରା ଦେଶରେ ବିରୋଧ, ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ପ୍ରତିବାଦ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ପଶ୍ଚିମବଙ୍ଗର କ୍ୟାବିନେଟ୍ ମନ୍ତ୍ରୀଙ୍କ ବିବାଦୀୟ ବୟାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଛି। ମହାମହିମଙ୍କ ସମ୍ପର୍କରେ ମମତାଙ୍କ ମନ୍ତ୍ରୀଙ୍କ ଏଭଳି ବୟାନକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି। କୋଲକାତାରୁ ଭୁବନେଶ୍ୱର ସବୁଠି ଦେଖିବାକୁ ମିଳିଛି ପ୍ରତିବାଦ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦ। ତେବେ କୁଶପୁତ୍ତଳିକା ଦାହ କରିବା ସହ ମମତା ବାନାର୍ଜୀ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ଓ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ମନ୍ତ୍ରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ନେତା ଓ କର୍ମୀ। ତେବେ ସୂଚନା ଅନୁଯାୟୀ, ଅଖିଲ ଗିରି ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ରାଷ୍ଟ୍ରପତିଙ୍କ ରୂପ ଓ ରଙ୍ଗକୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ବିଜେପିକୁ ସମାଲୋଚନା କରିବା ବେଳେ ପାଟିରୁ କଥା ଖସିଯାଇଥିଲା, ରାଷ୍ଟ୍ରପତି ମୋତେ କ୍ଷମା କରନ୍ତୁ, ଅଖିଳ ଗିରିଙ୍କ ସୂଚନା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚେହେରା ଉପରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କର ଅନ୍ୟତମ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ଟିଏମ୍ସି ମଧ୍ୟ ଏହାକୁ ନିନ୍ଦା କରିବାରୁ କ୍ଷମା ମାଗିଛନ୍ତି ଅଖିଳ ଗିରି। ସେ କହିଛନ୍ତି, ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଦୀର୍ଘଦିନ ହେବ ମୋତେ ସମାଲୋଚନା କରୁଥିଲେ। ମୋତେ କାଉ କହିବା ସହିତ ହାଫ୍ ପ୍ୟାଣ୍ଟ ମନ୍ତ୍ରୀ ବି କହିଥିଲେ। ତେଣୁ ମୁଁ ଚିଡ଼ି ଯାଇଥିଲି। ତାଙ୍କୁ ସମାଲୋଚନା କରିବା ବେଳେ ପାଟିରୁ ଏମିତି କଥା ବାହାରି ପଡ଼ିଲା। ମାନ୍ୟବର ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା ନେଇ ମୋର କୌଣସି ଉଦ୍ଦେଶ୍ୟ ନଥିଲା। ପ୍ରତ୍ୟେକ ଦିନ ମୋ ଚେହେରା ପାଇଁ ମୋତେ ଅସମ୍ମାନ କରେ ବିଜେପି। ଏହାର ଜବାବ ଦେବାବେଳେ ମୁଁ ଭୁଲ କରିଛି। ମୁଁ ଏପରି ମନ୍ତବ୍ୟ ଦେଇଥିବାରୁ କ୍ଷମା ମାଗୁଛି। ଆମ ଦେଶର ରାଷ୍ଟ୍ରପତିଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ ହେବ ଅଙ୍ଗ ପ୍ରତିରୋପଣ ଖର୍ଚ୍ଚ ସମ୍ପର୍କରେ ଯାଞ୍ଚ କରିବା ଲାଗି ଡିଏ ମିଟିଂକୁ ନିର୍ଦ୍ଦେଶ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଙ୍ଗ ପ୍ରତିରୋପଣ ଖର୍ଚ୍ଚ ପାଇଁ କୌଣସି ପ୍ୟାକେଜର ବ୍ୟବସ୍ଥା ନାହିଁ। ତେଣୁ ରାଜ୍ୟରେ ହେଉଥିବା ଅଙ୍ଗ ପ୍ରତିରୋପଣକୁ ବିଏସ୍କେୱାଇରେ ସାମିଲ କରିବା ଲାଗି ରାଜ୍ୟ ସରକାର ଏବେ ବିଚାର କରୁଛନ୍ତି। ତେବେ ଅଙ୍ଗ ପ୍ରତିରୋପଣ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଖର୍ଚ୍ଚ ସମ୍ପର୍କରେ ଯାଞ୍ଚ କରିବା ଲାଗି ଡିଏ ମିଟିଂକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ଖସିବ 4 ଡିଗ୍ରୀ ପାରଦ। ତେବେ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସହ ସକାଳ ସମୟରେ ଗାଡ଼ି ଯାତାୟାତରେ ଅସୁବିଧା ହେଉଥିବା ମଧ୍ୟ ଜଣାପଡ଼ିଛି। ତେବେ ରାଜ୍ୟରେ ଆଗକୁ ଶୀତ ପରିମାଣ ଆହୁରି ବୃଦ୍ଧି ପାଇବ। ଏଥିସହିତ ପାରଦ ଖସିବା ନେଇ ପାଣିପାଗ ବିଭାଗ ପୂର୍ବ ଅନୁମାନ ମଧ୍ୟ କରିଛି। ତେବେ ବିଭାଗର ସୂଚନା ଅନୁଯାୟୀ, ଆଗାମୀ 3ରୁ 4 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ, ଯାହାଫଳରେ ଆସନ୍ତା ସୋମବାର ପାଖରୁ ରାଜ୍ୟରେ ଆହୁରି ଶୀତ ବଢ଼ିବ। ପଦମପୁରରେ ଲଢ଼ିବେ ପ୍ରଦୀପ ପୁରୋହିତ, ବିଧିବଦ୍ଧ ଭାବେ ନାଁ ଘୋଷଣା କଲା ବିଜେପି। ତେବେ ଆସନ୍ତା ଡିସେମ୍ବର ମାସ 5 ତାରିଖରେ ହେବାକୁ ଯାଉଛି ପଦମପୁର ଉପନିର୍ବାଚନ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ପଦମପୁର ବିଧାନସଭା ଉପନିର୍ବାଚନ ଲଢ଼ିବେ ପ୍ରଦୀପ ପୁରୋହିତ। ବିଜେପିରୁ ପଦମପୁରର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପୁରୋହିତ। ରାଜୁ ଘିବେଲାଙ୍କୁ ବଡ଼ ପଦବୀ ଦେଲା ବିଜେଡି, ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି। ତେବେ ବିଜେଡିରେ ମିଶିଥିବା ପଦମପୁରର ରାଜୁ ଘିବେଲାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିଜେଡି ରାଜ୍ୟ ସମ୍ପାଦକ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ଦଳର ରାଜ୍ୟ ସମ୍ପାଦକ ପଦ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଗତକାଲି ସୂଚନା ଦେଇଛନ୍ତି। ତେବେ ବରଗଡ଼ ଜିଲ୍ଲା ପଦମପୁର ଉପନିର୍ବାଚନ ରାଜନୀତି ଏବେ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ପଦମପୁର ଉପନିର୍ବାଚନ, ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ତେବେ ସାରା ରାଜ୍ୟବାସୀଙ୍କ ନଜର ଏବେ ରହିଛି ପଦମପୁର ଉପନିର୍ବାଚନ ଉପରେ।
ଏହା ମଧ୍ୟରେ ଗତକାଲି ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ତେବେ ଏଥର ପଦମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଏଣିକି ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ଓଡ଼ିଆ ଭାଷାରେ ପଢ଼ାଯିବ। ୟୁଜିସିର ବଡ଼ ନିଷ୍ପତ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପଢ଼ାଯିବ ଇଞ୍ଜିନିୟରିଂ ପାଠ। ଏନେଇ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ବା ଏଆଇସିଟିଇ ଓ ରାଜ୍ୟ ସରକାରଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ଓଡ଼ିଆ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ତେବେ ନିକଟରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିବା ସହିତ ଇ କୁମ୍ଭ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ମୁମ୍ବାଇ ବିମାନ ବନ୍ଦରରେ ହଟହଟା ହେଲେ ଶାହରୁଖ ଖାନ। ହାତ ଘଣ୍ଟା ପାଇଁ କଷ୍ଟମ ବିଭାଗ ଲଗାଇଲା 7 ଲକ୍ଷ ଟଙ୍କାର ଜରିମାନା। ତେବେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ଗତକାଲି ରାତିରେ ମୁମ୍ବାଇ ବିମାନ ବନ୍ଦରରେ କଷ୍ଟମ ବିଭାଗ ଅଟକ ରଖିଥିଲା। ସେ ଏକ ଦାମୀ ଘଣ୍ଟାର କଭରକୁ ବ୍ୟାଗ୍ ଭିତରେ ରଖିଥିଲେ ବି ଏହାର ଘୋଷଣା କରିନଥିବାରୁ କଷ୍ଟମ ବିଭାଗ ଏଭଳି କରିଥିଲା। ହେଲେ ଏହା ପରେ ଶାହରୁଖ ଖାନ ଦେୟ ଡିପୋଜିଟ୍ କରିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ସୂଚନା ମୁତାବକ, ଶାହରୁଖ ତାଙ୍କ ଟିମ୍ ସହ ଏକ ପ୍ରାଇଭେଟ୍ ବିମାନରେ ଆସି ମୁମ୍ବାଇ ବିମାନ ବନ୍ଦରରେ ଓହ୍ଲାଇଥିଲେ। ପରେ କଷ୍ଟମ ବିଭାଗର ଅଧିକାରୀମାନେ ତାଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ 18 ଲକ୍ଷ ଟଙ୍କାର ଏକ ହାତଘଣ୍ଟା ଓ କିଛି କଭର ମିଳିଥିଲା। ତେବେ କଷ୍ଟମ ବିଭାଗ ଜାଣିବାକୁ ପାଇଥିଲା କି ଏହି ଘଣ୍ଟାର କଷ୍ଟମ ଡ୍ୟୁଟି ଡିପୋଜିଟ୍ ହୋଇନାହିଁ। ତେବେ ପରେ ତାଙ୍କୁ ଚାର୍ଜ କରାଯାଇଥିଲା। ଗୋଟିଏ ଜାହାଜରୁ ଚିହ୍ନଟ ହେଲେ 800 କରୋନା ସଂକ୍ରମିତ, ଚିନ୍ତାରେ ଅନ୍ୟ 4600 ଯାତ୍ରୀ। ତେବେ ଅଷ୍ଟ୍ରେଲିଆର ଏକ ଜାହାଜରୁ 800 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜାହାଜଟିକୁ ଅଷ୍ଟ୍ରେଲିଆର ସିଡନୀରେ ଡକ୍ ରଖାଯାଇଛି। ମାଜେଷ୍ଟିକ୍ ପ୍ରିନ୍ସେସ୍ ନାମକ ଏକ ଜାହାଜଟି ନ୍ୟୁଜିଲାଣ୍ଡରୁ 4600 ଜଣ ଯାତ୍ରୀ ଓ ଚାଳକଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା। ଯାତ୍ରାର 12 ଦିନ ମଧ୍ୟରେ ଏତେ ସଂଖ୍ୟକ କରୋନା ପଜିଟିଭ୍ ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି। ମିଶନ 125 ଆସନ ସଫଳ ହେବ, ଗୁଜୁରାଟ ନିର୍ବାଚନ ଇସ୍ତାହାର ପ୍ରକାଶ କଲା କଂଗ୍ରେସ। ତେବେ ଗତକାଲି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗୁଜୁରାଟ ବିଧାନସଭା ନିର୍ବାଚନ ଲାଗି ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଚାଲିଥିବା ନିର୍ବିଚାର ଘରୋଇକରଣକୁ କଂଗ୍ରେସ ବନ୍ଦ କରିବ ବୋଲି ଉକ୍ତ ଇସ୍ତାହାରରେ ଉଲ୍ଲେଖ କରିଛି। ତେବେ ଏଥିରେ କୃଷକମାନଙ୍କ ଋଣ ଛାଡ଼ କରିବା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ଏବଂ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ କଂଗ୍ରେସ ଏହି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ପିଏମ୍ ଆବାସକୁ ନେଇ ବଡ଼ ଘୋଷଣା କଲେ ସରକାର, ହିତାଧିକାରୀଙ୍କୁ ମିଳିବ ବଡ଼ ଫାଇଦା। ତେବେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା, ଯାହାଫଳରେ ହିତାଧିକାରୀଙ୍କୁ ବଡ଼ ଫାଇଦା ମିଳିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 2024 ଯାଏଁ ଚାଲୁ ରଖିବା ପାଇଁ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସରକାର 2.95 କୋଟି ପକ୍କା ଘର ଗ୍ରାମୀଣ କ୍ଷେତ୍ରରେ ଦେବାକୁ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 2 କୋଟି ପକ୍କା ଘର ଦିଆଯାଇ ସାରିଲାଣି। ତେବେ ଏବେ ବି ଏମିତି ପରିବାର ରହିଛନ୍ତି, ଯେଉଁମାନେ ଘର ଖଣ୍ଡିଏ ପାଇନାହାନ୍ତି, ଯାହାକୁ ଧ୍ୟାନରେ ରଖି ସରକାର ଏ ନେଇ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ଲକ୍ଷ ଲକ୍ଷ ଗ୍ରାମୀଣ ବ୍ୟକ୍ତି ଉପକୃତ ହେବେ। ଆମ ଓଡ଼ିଶାର 9 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ଘର ମିଳିବା ପାଇଁ ଯାଉଛି। ପାନ୍ କାର୍ଡ ୟୁଜରଙ୍କ ପାଇଁ ବଡ଼ ଖବର, ଏହି ଭୁଲ କଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ତେବେ ବ୍ୟାଙ୍କ ଏବଂ ଆୟକର ରିଟର୍ଣ୍ଣଙ୍କ ପାଇଁ ପାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହା ସାହାଯ୍ୟରେ ଅନେକ ଅର୍ଥନୈତିକ କାର୍ଯ୍ୟକଳାପ କରିବା ଏବେ ସହଜ ହେଉଛି। ତେବେ ଆୟକର ବିଭାଗର ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପାନ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବାଧ୍ୟତାମୂଳକ। ତେବେ ପ୍ରତ୍ୟେକ ବ୍ୟକ୍ତି ମାତ୍ର ଏବେ ଗୋଟିଏ ହିଁ କାର୍ଡ କରିପାରିବେ। ଏହାର ନକଲ କିମ୍ବା ଏକରୁ ଅଧିକ ରଖାଯାଇପାରିବ ନାହିଁ। ଏହା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଏକ ପାନ୍ କାର୍ଡରେ ଜଣେ ବ୍ୟକ୍ତିଙ୍କର ନାମ ଏବଂ ଜନ୍ମ ତାରିଖ ମଧ୍ୟ ରହିଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ଜେଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା, 30 ଦିନ ମଧ୍ୟରେ ଶେଷ କର ଏହି କାମ, ସରକାର ବଦଳାଇଲେ ନିୟମ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ମଧ୍ୟ ରାସନ ନେଉଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଶ୍ୟ ଜାଣନ୍ତୁ, ନଚେତ ଆପଣଙ୍କର ବହୁତ କ୍ଷତି ହୋଇପାରେ। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଏବେ ଅନେକ ଅଯୋଗ୍ୟ ଲୋକ ମଧ୍ୟ ଏହାର ଫାଇଦା ନେଉଛନ୍ତି।
ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏଥିସହ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ 30 ଦିନର ସମୟ ଦିଆଯାଇଛି। ଯଦି ଯାଞ୍ଚରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼ନ୍ତି, ତେବେ ଆପଣଙ୍କ କାର୍ଡ ବାତିଲ କରିଦିଆଯିବ। ତେବେ ଅଯୋଗ୍ୟ ରାସନ କାର୍ଡ କାର୍ଡଧାରୀଙ୍କୁ ସରକାର ଶୀଘ୍ର ବାତିଲ କରିବା ପାଇଁ ଯାଉଛନ୍ତି। ତା ଉପରେ ଶୀଘ୍ର ଆକ୍ସନ୍ ମଧ୍ୟ ନିଆଯିବ। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ ବାତିଲ କରିଦିଆସାରିଲାଣି। ଏଥିରେ ସବୁଠାରୁ ଅଧିକ ୟୁପିରେ ବାତିଲ ହୋଇଥିବାର ଜଣାପଡ଼ିଛି। ଟ୍ୱିଟର ବ୍ଲୁ ଟିକ୍କୁ ନେଇ ମସ୍କଙ୍କ ନୂଆ ଯୋଜନା। ପ୍ରତ୍ୟେକ ଦେଶର ଲୋକଙ୍କ ରୋଜଗାରକୁ ନେଇ ସ୍ଥିର ହେବ ବ୍ଲୁ ଟିକ୍ର ଦେୟ। ତେବେ ଏଲନ୍ ମସ୍କ ଟ୍ୱିଟରର ମାଲିକ ହେବା ପରେ କମ୍ପାନୀ ତାର ବିଭିନ୍ନ ପରିବର୍ତ୍ତନ କରିବାରେ ଲାଗିଛି। ଏହାରି ମଧ୍ୟରେ କମ୍ପାନୀ ତାର ଗ୍ରାହକମାନଙ୍କୁ ବ୍ଲୁ ଟିକ୍ ସବସ୍କ୍ରିପସନ୍ ବାବଦରେ ମାସିକ ଚାର୍ଜ ଆଦାୟ କରିବାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଏପଟେ ମସ୍କ ସ୍ପଷ୍ଟ କରିଛନ୍ତି କି ଟ୍ୱିଟର ପ୍ଲାଟଫର୍ମକୁ ମାଗଣାରେ ଆଉ ଆଗ ଭଳି ଚଳାଇବାକୁ ଦିଆଯିବ ନାହିଁ। ଏଥିପାଇଁ ସେ ଟ୍ୱିଟରରେ ବ୍ଲୁ ଟିକ୍ ସବସ୍କ୍ରାଇବରମାନଙ୍କ ଠାରୁ ମାସିକ $8, ଅର୍ଥାତ୍ ପାଖାପାଖି 660 ଟଙ୍କା ଆଦାୟ କରିବାକୁ ଘୋଷଣା କରିଥିଲେ। ଏହା ସହ ମସ୍କ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରତ୍ୟେକ ଦେଶରେ ବ୍ଲୁ ଟିକ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ ଅଲଗା ଅଲଗା ହେବ। କେଉଁ ଦେଶର ଲୋକେ କେତେ ଚାର୍ଜ ଦେବେ, ତାହା ସେହି ଦେଶର ଲୋକଙ୍କ ଖର୍ଚ୍ଚ କରିବାର କ୍ଷମତା ଉପରେ ନିର୍ଭର କରାଯିବ। ଚୀନ ଲଞ୍ଚ କଲା କାର୍ଗୋ ସ୍ପେସ୍ ଏୟାରକ୍ରାଫ୍ଟ, ମହାକାଶଚାରୀଙ୍କ ନିକଟକୁ ପଠାଇ ପାରିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ତେବେ ଇତିହାସ ରଚିଲା ଚୀନ। ମହାକାଶରେ ଶକ୍ତି ବୃଦ୍ଧି କରୁଛି ଦେଶ, କାରଣ ଚୀନ ଏବେ ଲଞ୍ଚ କରିଛି କାର୍ଗୋ ସ୍ପେସ୍ ଏୟାରକ୍ରାଫ୍ଟ। ଶନିବାର ଦିନ ସକାଳେ ତିଆନଜୁ 5 ନାମକ ମାଲବାହୀ ମହାକାଶଯାନକୁ ଲଙ୍ଗ ମାର୍ଚ୍ଚ 7 ନାମକ ରକେଟ୍ ମାଧ୍ୟମରେ ମହାକାଶକୁ ପଠାଯାଇଛି। ଏହା ଦକ୍ଷିଣ ଚୀନ ହେନାନ ପ୍ରଦେଶର ୱେନଚାଙ୍ଗ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। 64 ଲକ୍ଷ ଟଙ୍କାରେ ନିଲାମ ହେବ ଷ୍ଟିଭ୍ ଜବ୍ସଙ୍କ ଘୋରି ହୋଇଯାଇଥିବା ପୁରୁଣା ଚପଲ। ତେବେ ଏକଦା ଆପଲର ସହ ସଂସ୍ଥାପକ ଷ୍ଟିଭ୍ ଜବ୍ସ ପିନ୍ଧୁଥିବା ଗୋଟିଏ ପୁରୁଣା ତଥା ଘୁରି ହୋଇଯାଇଥିବା ବର୍କେନଷ୍ଟକ୍ ଆରିଜନ୍ ଚମଡ଼ା ସ୍ୟାଣ୍ଡେଲ 60,000ରୁ 80,000 ଡଲାର ମଧ୍ୟରେ ନିଲାମ କରାଯିବ ବୋଲି ଜୁଲିଏନ୍ସ ଅକ୍ସନ୍ସ କହିଛି। ତେବେ ଚମଡ଼ା ସିଲାଇ କରି ପ୍ରସ୍ତୁତ କରାଯାଇଥିବା ଉପରୋକ୍ତ ସ୍ୟାଣ୍ଡେଲ ସହିତ ଜୁଲିଏନ୍ସ ଅକ୍ସନ୍ସ ଉକ୍ତ ସ୍ୟାଣ୍ଡେଲର ଏନ୍ଏଫ୍ଟି ଫଟୋ ଫଟୋଗ୍ରାମର ଜିନ୍ ପିଗଜିଙ୍କର ଗୋଟିଏ ବହି ମଧ୍ୟ ଏହି ନିଲାମରେ ସାମିଲ କରାଯାଇଛି। ଝାଡ଼ଖଣ୍ଡ ଦେଇ ଓଡ଼ିଶା ଏବଂ ବିହାର ମଧ୍ୟରେ 33ଟି ରୁଟ୍ରେ ଏଣିକି ଚଳାଚଳ କରିବ ବସ୍। ତେବେ ଓଡ଼ିଶା ଏବଂ ବିହାର ସରକାରର ପରିବହନ ବିଭାଗ ପ୍ରାୟ 21,867 କିଲୋମିଟର ଅତିକ୍ରମ କରୁଥିବା 33ଟି ରୁଟ୍ରେ ବସ୍ ଚଳାଚଳର ଚୁକ୍ତିକୁ ନବୀକରଣ କରିଛନ୍ତି। ଝାଡ଼ଖଣ୍ଡ ଦେଇ 33ଟି ରୁଟ୍ରେ ଏସବୁ ବସ୍ ଏବେ ଚଳାଚଳ କରିବ। ମହେନ୍ଦ୍ର ସିଂ ଧୋନିକୁ ମନେ ପକାଉଛନ୍ତି ପ୍ରଶଂସକ, ଅଧିନାୟକ ଭାବେ କେହି ନାହାନ୍ତି ମାହିଙ୍କ ପରି। ତେବେ କ୍ରିକେଟର ସବୁଠାରୁ ସଫଳତମ ଅଧିନାୟକଙ୍କ ମଧ୍ୟରେ ପୂର୍ବତନ ଭାରତୀୟ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ଗଣନା କରାଯାଏ। ବାସ୍ତବରେ ସେ ତାଙ୍କ ଖେଳ ଜୀବନରେ ଯେତିକି ଉପଲବ୍ଧି ହାସଲ କରିଛନ୍ତି, ତାହା ତାଙ୍କର ସଫଳତାକୁ ବର୍ଣ୍ଣନା କରେ। ଯଦି ଆମେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକ ଭାବରେ ପରିସଂଖ୍ୟାନକୁ ଦେଖିବା, ତେବେ ଧୋନି ନଅଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆକୁ ଅଧିନାୟକତ୍ୱ କରିଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟ ଜିତିଛି।